ଅସ୍ମିତା ଉପରେ ବିଜେପିର ଆଘାତ। ନିର୍ବାଚନୀ ନାରାକୁ ନେଇ ଦୋମୁହାଁ ନୀତି। ବର୍ଷିଲା କଂଗ୍ରେସ, ମନେ ପକାଇଦେଲା ନିର୍ବାଚନୀ ପ୍ରତିଶ୍ରୁତି। ବିଜେପି କହିଲା, ଅସ୍ମିତାକୁ ବଜାଇ ରଖିଛୁ। କୋଟିଆରେ ଆନ୍ଧ୍ରର ମନମାନି, ପୋଲାଭରମରେ ଆନ୍ଧ୍ରକୁ ଅହେତୁକ ଅନୁକମ୍ପା। ଡବଲ ଇଞ୍ଜିନ୍ ସରକାର ଭୁଲି ଯାଇଛନ୍ତି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ସ୍ୱତନ୍ତ୍ର ପ୍ୟାକେଜ, ମହାନଦୀ ଜଳ ବିବାଦ କଥା। କଂଗ୍ରେସ ଅଭିଯୋଗ କରିଛି, ବିଜେପି ସରକାର ଓଡ଼ିଆ ଅସ୍ମିତାକୁ ଅପମାନ କରୁଛି। ଓଡ଼ିଶାର ଓଡ଼ିଆଙ୍କ ସ୍ୱାର୍ଥ ପ୍ରସଙ୍ଗରେ ଶାସକ ଦଳ ଚୁପ୍। ଅସ୍ମିତାକୁ ନେଇ ବିଜେପି ସରକାରଙ୍କ ଦୋମୁହାଁ ନୀତି ପଦାରେ ପଡ଼ିଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଦଳର ବରିଷ୍ଠ ନେତା ଜୟଦେବ ଜେନା ବିଜେପି ନେତାଙ୍କୁ ମନେ ପକାଇ ଦେଇଛନ୍ତି ସେମାନେ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି। 300 ୟୁନିଟ୍ ବିଜୁଳି ମାଗଣା ଦେବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଏବେ କିନ୍ତୁ ବିଜୁଳି ଦର କିପରି ବଢ଼ିବ ସେ ବ୍ୟବସ୍ଥା କରୁଛି। ଏହାର ଜବାବ ରଖିଛି ବିଜେପି।
ଓଡ଼ିଆ ଅସ୍ମିତା କଥା କହି ଏ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି ଓଡ଼ିଶାରେ, କିନ୍ତୁ ଓଡ଼ିଆ ଅସ୍ମିତା ପ୍ରତି ବାରମ୍ବାର ଆଘାତ କରୁଛନ୍ତି। ଆପଣ ଆନ୍ଧ୍ର ଯେମିତି ଅହେତୁକ ଅନୁକମ୍ପା ଦେଲେ, ଓଡ଼ିଶାରେ ଯେଉଁ ଆପଣ ଡବଲ ଇଞ୍ଜିନ୍ ହେଲା, ସେ ନିର୍ବାଚନ ପୂର୍ବରୁ ସେ ଯେଉଁ କଥା କହୁଥିଲେ, ଯଦି ଆମର ସରକାର ଆସେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ପାଇଁ, ଆଜି ପର୍ଯ୍ୟନ୍ତ ସେମାନେ ଭୁଲିଗଲେ। ସେଟା ଓଡ଼ିଆ ଅସ୍ମିତାକୁ ଏମାନେ ବାରମ୍ବାର ଅପମାନିତ କରୁଛନ୍ତି ଏ ସରକାର ସମୟରେ।
ଭାରତୀୟ ଜନତା ପାର୍ଟି ସରକାର, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ଏବଂ ରାଜ୍ୟରେ ଯେଉଁ ବିଜେପି ସରକାର ଆସିଛି, ଯେଉଁ ନିର୍ବାଚନ ଇସ୍ତାହାର ପରିପ୍ରକାଶ କରିଥିଲେ, ସେଥିରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ କ୍ଷମତାକୁ ଆସିଲେ 300 ୟୁନିଟ୍ ବିଜୁଳି ବିଦ୍ୟୁତ ଛାଡ଼ କରିଦେବୁ। 300 ୟୁନିଟ୍ ବିଜୁଳି ଛାଡ଼ କରିବା ପାଇଁ ଯେଉଁମାନେ ପ୍ରତିଜ୍ଞାବଦ୍ଧ ହେଇଥିଲେ ବା ତାଙ୍କର ନିର୍ବାଚନ ଇସ୍ତାହାର ପତ୍ରରେ ଦେଇଥିଲେ, 300 ୟୁନିଟ୍ ବିଜୁଳି ଛାଡ଼ ତ ଦୂରର କଥା, 9 ମାସ ଭିତରେ ସେ ବିଷୟରେ ବି ଚିନ୍ତା ବି କରିନାହାନ୍ତି। ବଜେଟ୍ ସରିଯାଇଛି।
ଆମେ ପାଇଁ ଆସିଲୁ ଆଉ ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ପୁରା ପ୍ରାଣପଣେ ଚେଷ୍ଟା କରିବୁ। ଆଉ ଓଡ଼ିଆ ଅସ୍ମିତା କିଛି ବି କେଉଁଠି ବି ଖରାପ ହେଇନି। ସରକାର ଓଡ଼ିଆ ଅସ୍ମିତା ପାଇଁ ହିଁ ଆସିଛୁ, ଓଡ଼ିଆ ଅସ୍ମିତାକୁ ବଜାୟ ରଖିବୁ। ଆଉ ଆମର ଯାହା ବି କିଛି ପ୍ରୋବ୍ଲେମ୍ ବୋଲି ସେମାନେ କହୁଛନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ।
ସେପଟେ ବିଜେଡି କହିଛି, ଓଡ଼ିଶାର ସ୍ୱାର୍ଥ ପାଇଁ ଦଳ ଲଢ଼େଇ ଜାରି ରଖିବ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରାଜ୍ୟର ହକ୍ ପାଇଁ ଲଢ଼େଇ କରିବାକୁ ମାର୍ଚ୍ଚ 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଦଳର ନେତାମାନେ ସଂକଳ୍ପ ନେବେ। ପୋଲାଭରମ, ମହାନଦୀ, କୋଟିଆରୁ ଆରମ୍ଭ କରି ରାଜ୍ୟର ସମସ୍ତ ସ୍ୱାର୍ଥ ପାଇଁ ଦିଲ୍ଲୀରୁ ପଲ୍ଲୀ ଯାଏଁ ବିଜେଡି ଲଢ଼େଇ କରିବ।
ଓଡ଼ିଶାକୁ ଭାରତବର୍ଷର ଏକ ପ୍ରଥମ ରାଜ୍ୟରେ ପରିଣତ କରିବାର ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ସବୁ ପୁଣି ମାର୍ଚ୍ଚ 5 ତାରିଖ ଦିନ ତାଙ୍କର ଜୟନ୍ତୀରେ ଆମେ ସଂକଳ୍ପ ନେବୁ ଯେ ଏକ ସୁଖୀ ଓଡ଼ିଶା, ଏକ ସମୃଦ୍ଧ ଓଡ଼ିଶା, ଏକ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଏବଂ ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ, ସେ ସ୍ୱପ୍ନକୁ ସାକାର ଓ ସାର୍ଥକ କରିବା ପାଇଁ ଆଜି ବି ଆମେ ଉଦ୍ୟମ କରୁଛୁ।
ରାଜନୀତି ପାଇଁ ଡବଲ ଇଞ୍ଜିନ୍ ସରକାର ଅସ୍ମିତାକୁ ଢାଲ କରି ଓଡ଼ିଶାବାସୀଙ୍କୁ ଭଣ୍ଡାଇ ଚାଲିଛି। ଏଥିପାଇଁ ବିଜେପି ଉପରେ ବର୍ଷିଛି କଂଗ୍ରେସ। ସେପଟେ ଓଡ଼ିଶାର ହକ୍ ପାଇଁ ବିଜେଡି ବିଜୁ ଜୟନ୍ତୀରୁ ସଂକଳ୍ପ ନେବାକୁ ଯାଉଛି। ଏହାକୁ ନେଇ ରାଜ୍ୟ ରାଜନୀତି ଉଷ୍ମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।